ନମସ୍କାର, ଜୟ ଜଗନ୍ନାଥ। ପିଠଉ ଟିକେ ଖଟା ହେଇଗଲେ ମୋ ବୋଉ କ'ଣ କରେ ନା ପିଆଜ ପିଠା କରିଦିଏ, ଆଉ ସେ ପିଆଜ ପିଠା ବହୁତ ହି ଟେଷ୍ଟ ଲାଗେ। ଆଜି କ'ଣ ହେଇଛି, ମୋ ଘରେ ପିଠଉ ଟିକେ ଖଟା ହେଇଯାଇଛି ଆଉ ମୁଁ ତା ସହିତ ନା ପିଆଜ ପିଠା ବନେଇଥିଲି। ଆଉ ପିଆଜକୁ ପୁରା ଢେର ସାରା ଦେଲେ ପିଆଜ ପିଠା ବହୁତ ଭଲ ଲାଗେ। ପିଆଜକୁ ଦେଖନ୍ତୁ, ମୁଁ ପୁରା ପତଲା ପତଲା କରିକି ଲମ୍ବା ଲମ୍ବା କରି କାଟି ଦେଇଥିଲି। ପିଆଜକୁ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି, ଭୃସଙ୍ଗ ପତ୍ର ଦେଇଦେଲି। ତାକୁ ଭଲସେ ମିକ୍ସ କରିଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣଟା ମୁଁ ଦେଖେଇ ପାରିନି, ଆପଣମାନେ ପକେଇବେ। ଆଉ ଦେଖନ୍ତୁ, ଆଉ ପିଠଉକୁ ମିକ୍ସ କଲା ପରେ ଭଲସେ ପ୍ୟାନ୍ରେ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ବନେଇଲେ ପିଆଜ ପିଠାଟି ବହୁତ ହିଁ ଭଲ ଲାଗିବ। ମୁଁ ତା ଉପରେ ଟିକେ ପିଜା ସିଜନିଂ ଦେଇଥିଲି। ଏଇଟା ହେଲା ଅପସନାଲ୍, ନଦେଲେ ବି ବହୁତ ଭଲ ଲାଗିବ। ଆକୁ ସନ୍ଧ୍ୟା ସମୟରେ ଖାଇବେ ସାଙ୍ଗସାଥି ହେଇକି, ବହୁତ ଭଲ ଲାଗିବ। ଦେଖନ୍ତୁ, ପିଠାଟି ପୁରା ରେଡ଼ି ହେଇଯାଇଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆପଣମାନେ ଏଇ ଷ୍ଟାଇଲରେ ଥରଟେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।